ମା, କେମିତି ଅଛ?
ମୁଁ ଭଲ ଅଛି ରେ ମା।
ଆଉ ବାପା?
ସମସ୍ତେ ଭଲରେ। ଗୋଟେ ଖୁସି ଖବର ଜାଣିଛୁ?
କ'ଣ ମା?
ଏ ଖବର ପାଇଲେ ସବୁଠୁ ବେଶୀ ଖୁସି ତୁ ହବୁ। ଖୁବ୍ ଶୀଘ୍ର ତୋ ବାପା ମା ତୋରି ପାଖକୁ ଫେରୁଛନ୍ତି। ହଁ ରେ ମା, ଆମର ସବୁ ଲୋନ୍ ସୁଝା ସରିଗଲାଣି, ଏବେ ଆମେ ଘରକୁ ଫେରିବୁ।
ତମେ ସତ କହୁଛ ମା? ଇଏ ତ ବହୁତ ବଡ଼ ଖୁସିର କଥା। ତମେ ଆଉ ବାପା ଯେତେ ଶୀଘ୍ର ପାରୁଛ ଏଠିକି ଆସ। ତମେ ଆସିଗଲେ ମୋର ଆଉ କିଛି ବି ଦରକାର ନାହିଁ।
ହଉ ହଉ, ଆମେ ଫେରିବା ମାତ୍ରେ ସାଙ୍ଗ ହେଇ ଆମ ଗାଁକୁ ଚାଲିଯିବା। ସମସ୍ତେ ସାଙ୍ଗ ହେଇ ଗାଁ ଘରେ ରହିବା। 2 ବରଷ ହେଇଗଲାଣି ଆମେ ତୋଠୁ ଅଲଗା ହେଇ ରହିଛୁ, କିନ୍ତୁ ଆଉ ନୁହଁ। ସତୀ, ଏ ସତୀ, ମୋ କଥା ତତେ ଶୁଭୁଛି କି ନାଇଁ ମ?
ହଁ ମା, ମୁଁ ଶୁଣୁଛି।
ହଁ ଶୁଣୁ, ତୁ ରେଡି ଥିବୁ, ଆମେ ସେଠି ପହଞ୍ଚିବୁ ତ ସିଧା ଗାଁକୁ ଚାଲିଯିବା।
କିନ୍ତୁ ମା, ହଠାତ୍ ଏମିତି ଏ ଘରୁ ଗାଁକୁ ଯିବାଟା।
ଦେଖ ସତୀ, ନିଜ ଘର ସବୁବେଳେ ନିଜ ଘର। ପରିସ୍ଥିତିରେ ପଡ଼ି ଆମେ ତତେ ସେଇ ଘରେ ଛାଡ଼ିଦେଲୁ, ଏଇ ଆଶାରେ ଯେ ଆମ ଝିଅ ଭଲରେ ରହିବ, ଖୁସିରେ ରହିବ।
କିନ୍ତୁ ମା, ମୁଁ ତ ଏଠି ବହୁତ ଭଲରେ ଅଛି।
ମୁଁ ତତେ ଜନ୍ମ କରିଛି ରେ ମା, ତୁ ଭଲରେ ଅଛୁ କି ଖରାପରେ ଅଛୁ ତୋ କଥା ଶୁଣି ମୁଁ କହିଦେଇପାରେ। ଏତେ ଦିନ ସେ ଘରେ ରହିଲୁ, ସେ ଘର ଲୋକଙ୍କ ପାଇଁ କେତେ କ'ଣ କାମ କଲୁ, କ'ଣ ମିଳିଲା ତତେ? ହଁ, କିଛି ନାହିଁ। ତ ନିର୍ବନ୍ଧ ହବା ପରେ ମୁଁ ଭାବିଥିଲି ସବୁ ଠିକଠାକ ହେଇଯିବ, ତାପରେ କିନ୍ତୁ ମାହିଙ୍କର ଆକ୍ସିଡେଣ୍ଟ ହେଲା। ତୁ ଯେ ତାର କେହି ନିଜର ଥିଲୁ ଏକଥା ସେ ଭୁଲି ସାରିଛି। ପୁଣି ସିଏ କେବେ ମନେ ପକେଇବ ସେ କଥା କେବଳ ଭଗବାନ ହିଁ ଜାଣନ୍ତି ରେ ମା।
କିନ୍ତୁ ମା, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ଝିଅଟେ ତୁ, ତୁ ସିନା ମାହିକୁ ଅପେକ୍ଷା କରିବୁ, ତୋ ବୟସ ତ ଆଉ ତତେ ଅପେକ୍ଷା କରିବନି ନା। ଏପଟେ ନୀଳାମ୍ବରୀ ସେ ଘରକୁ ଆସି ସାରିଲାଣି। ସିଏ ଆସିଛି ମାନେ ତତେ କଳେ ବଳେ କୌଶଳେ ସେ ଘରୁ ବାହାର କରିବାକୁ ଚାହିଁବ ହିଁ ଚାହିଁବ। ଆମର ସେଠି ଆଉ ରହିବା ଦରକାର ନାହିଁ।
କିନ୍ତୁ ମା,
ମତେ କିଛି କହନି ମା। 2 ବରଷ ହବ ତୋ ବାପା ଆଉ ମୁଁ ତୋଠାରୁ ଅଲଗା ରହିଲୁଣି, ଆଉ ନୁହେଁ। ଏମିତି ଦିନଟେ ବି ନାହିଁ ରେ ମା ଯୋଉଦିନ ତତେ ମନେ ପକେଇ ତୋ ବାପା ଆଉ ମୁଁ କାନ୍ଦିନୁ। ମୋ ମାଟା ପରା, ସେ ଘରେ ମାଛ ମାଂସ ଖାଇ ବଞ୍ଚିବା ଅପେକ୍ଷା ଗାଁରେ ଶାଗ ପଖାଳ ଖାଇ ଆମେ ବଞ୍ଚିବା, ସେଇ ଆମ ପାଇଁ ଭଲ। ମନା କରନି ମୋ ସୁନାଟା ପରା, ଆମେ ପହଞ୍ଚିଲେ ଆମେ ଗାଁକୁ ଚାଲିଯିବା। ହେଲା, ରହୁଛି।
ମା। Hello hello.
Mahi ଉର୍ଫ ମହେନ୍ଦ୍ର ଧୀରଦେବ, ମୋତେ ତା ବିଷୟରେ ସବୁ ଡାଟା ଦରକାର। ଗଲା 5 ବର୍ଷ ଭିତରେ ତା ସହିତ ଯାହା ବି ସବୁ ଘଟିଛି ସେ ସବୁ କିଛି ମୋର ଜାଣିବା ଦରକାର। ସେସବୁ ବିଷୟରେ ତୁମେ ଚିନ୍ତା କରିବା ଦରକାର ନାହିଁ, ତୁମ ଆକାଉଣ୍ଟକୁ ଟଙ୍କା ପଳାଇବ। ମୋତେ କିନ୍ତୁ ତାର 5 ବର୍ଷର ଡିଟେଲ୍ସ ଦରକାର। ଓକେ? ତମେମାନେ ମୋତେ ସତ କ'ଣ ନ ଜଣେଇଲେ ବି ମୋତେ ସତ କ'ଣ ଜାଣିବାକୁ ହିଁ ହେବ।
କରୁଛୁ? ହଁ, ଏଠି କ'ଣ କରୁଛୁ? କ'ଣ କରୁଛୁ ଏଠି?
ଛାଡ଼ ମତେ, ମୁଁ ସତୀ ପାଖକୁ ଯିବି।
କୋଉଠି ଯିବୁ? ହଁ ହଁ, କୋଉଠି ଯିବୁ? ହଁ, କୋଉଠି ଯିବୁ? କୋଉଠି ଯିବୁ? ହଁ, ସତୀ ପାଖକୁ ଯିବୁ ନା? ସତୀ ପାଖକୁ ଯାକେ ଆଉ କୋଉଠି ଯା, କିନ୍ତୁ ତୋର ଏ ଘରୁ ଯିବା ସମୟ ଆସିଗଲା।
ମୁଁ ତମର କ'ଣ ଅସୁବିଧା କଲି?
ଚୁପ୍! ଧୀର୍ତେ ପେନସନର କାନ୍ଥରେ ବର୍ଷକୁ ରଙ୍ଗ ଦେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହୁଏ ନା, ସେତିକି ଟଙ୍କାରେ 2 ଟଙ୍କା ବର୍ଷେ ଆରାମରେ ଖାଇପାରିବେ। ବୁଝିପାରିଲୁ ତ? କାନ୍ଥରେ ତୁ କ'ଣ ପାଇଁ ଗାରେଇଲୁ? ହଁ, କ'ଣ ପାଇଁ ଗାରେଇଲୁ?
ମୁଁ କ'ଣ କାନ୍ଥରେ ଚିତ୍ର ଆଙ୍କୁଥିଲି କି? ମାମୁଁ ଜେଜେଙ୍କୁ ପଚାରିଲି, ସେ କହିଲେ କି ଆଙ୍କେ।
ଏଇଟା ତୋ ମାମୁଁ ଜେଜେର ଘର ନୁହେଁ। ସିଏ ତ ଗୋଟେ ମାଗିଖିଆ ଲୋକ। ସିଏ ଅନୁମତି ଦେବାକୁ କିଏ? ହଁ, ସିଏ କିଏ? ଯା ଯା, ଲିଭେଇବୁ, ଯା ଯା ତ।
ନାଇଁ, ମୁଁ ଆଗ ସତୀ ପାଖକୁ ଯିବି।
ନାଇଁ ମାନେ ତତେ ମୁଁ କ'ଣ କହିଲି? ଆଗେ ସେ ଚିତ୍ର ଲିଭା, ଯା।
ନାଇଁ।
କି ମେଞ୍ଚଡ଼ ଛୁଆ! ହଁ, ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ମୋ ମୁହଁ ଉପରେ ଜବାବ ଦଉଛୁ। କୋଉଠି ଯିବୁ ତୁ? ସତୀ ପାଖକୁ ଯିବୁ ନା? ସତୀ ପାଖକୁ ଯିବୁ?
କ'ଣ ହେଇଛି? ତମେ ବୈଷ୍ଣବୀ ଉପରକୁ ହାତ କ'ଣ ପାଇଁ ଉଠେଇଲ? ମୁଁ ପଚାରୁଛି କ'ଣ ପାଇଁ ଉଠେଇଲ? ବୈଷ୍ଣବୀ ଉପରେ ହାତ ଉଠେଇବା ପାଇଁ ତମକୁ ଅଧିକାର ଦେଲା କିଏ? ଭବିଷ୍ୟତରେ କେବେ ବି ଯଦି ତମେ ବୈଷ୍ଣବୀ ଉପରେ ହାତ ଉଠେଇଲ, ତାହେଲେ ପରିସ୍ଥିତି ଜମା ବି ଭଲ ହବନି, କହିଦଉଛି। ଗୋଟେ ଛୋଟ ଛୁଆ ଉପରକୁ ହାତ ଉଠେଇବାକୁ ତମ ବିବେକ ଟିକେ ବାଧା ଦେଲାନି? ଛି!
ସତୀ, ମାଙ୍କ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତମର ସାହସ କେମିତି ହେଲା? ଘରର ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମକୁ ଶିଖାଇବାକୁ ପଡ଼ିବ। ସତୀ, ତମେ ଭଲ କି ଜାଣିଛ ମୋ ମା ମୋ ପାଇଁ ସବୁ କିଛି, ମୁଁ ତାଙ୍କର ଅପମାନ କେବେ ବି ସହିପାରିବିନି।
ଛାଡ଼ ମାଇ, ଏମାନଙ୍କଠୁ ଏମିତି କଥା ଶୁଣିବା ମୋର ଅଭ୍ୟାସ ହେଇଗଲାଣି। ଏ ଘରେ ତୋ ଛଡ଼ା ଆଉ କିଏ ବା ମୋତେ ଅପମାନ ନ ଦଉଛି?
ନାଇଁ ମା, ସତୀ ତମ ପାଖରେ ଭୁଲ କରିଛି ମାନେ ସିଏ ତମକୁ ଭୁଲ ମାଗିବ। ସତୀ, ମାଙ୍କୁ ଭୁଲ ମାଗ। ସତୀ, ମୁଁ କ'ଣ କହିଲି ଶୁଭିଲାନି ତମକୁ? ମାଙ୍କୁ ଭୁଲ ମାଗ।
ଭୁଲ ମାଗିବି? କାହାକୁ ଭୁଲ ମାଗିବି ମାହି? ମୁଁ କ'ଣ ପାଇଁ ଭୁଲ ମାଗିବି? ଯଦି ତମ ମାଙ୍କୁ ଦିପଦ କଥା କହିଦେଲେ ମୁଁ ଭୁଲ ମାଗିବା କଥା ଉଠୁଛି, ତାହେଲେ ଗୋଟେ ଛୋଟ ଛୁଆ ଉପରେ ହାତ ଉଠେଇବା ଅପରାଧରେ ତମେ ତମ ମାଙ୍କୁ କି ଦଣ୍ଡ ଦେଇପାରିବ? ହଁ, କୁହ।
ହଁ, ମା ମାରିଲେ, ମା ବୈଷ୍ଣବୀ କି ମାରିଲେ?
ହଁ ମାଇ,
ହଁ ମା ଯଦି ବୈଷ୍ଣବକୁ ମାରିଥିବେ ତାମାନେ ସେ କିଛି ଭୁଲ କରିଥିବ।
ଗୋଟେ ଛୋଟ ଭୁଲଟେ। ବୈଷ୍ଣବୀ କେବଳ ତମ ଘରର ସୁନ୍ଦର କାନ୍ଥରେ କେଇଟା ଚିତ୍ର ଆଙ୍କିଥିଲା, ଆଉ ସେଇଥିପାଇଁ ତମର ଏ ସୁନ୍ଦର ଘରର ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା ବୋଲି ଭାବି ତମରି ମା ତା ଗାଲରେ ଗୋଟେ ଶକ୍ତ ଚାପୁଡ଼ା କଷିଦେଲେ। ଦେଖ, ଦେଖ ବୈଷ୍ଣବୀର ଗାଲକୁ, ଏବେ ବି ତା ଗାଲରେ ତମ ମାଙ୍କ 5 ଆଙ୍ଗୁଠିର ଚିହ୍ନ ଅଛି। ତମ ଆଖି ସାମ୍ନାରେ ତମ ଝିଅକୁ କିଏ ଏମିତି ହିଁ ମାରିଥାନ୍ତା, ତମେ କଣ ଚୁପଚାପ ସହିଯାଇଥାନ୍ତ? ହଁ
ଦେଖ ସତୀ, I am sure ମା ପ୍ରଥମେ ତାକୁ ବୁଝେଇଥିବେ, ସିଏ ଯେତେବେଳେ ବୁଝି ନଥିବ ତାପରେ ମାରିଥିବେ। ମା, ମୁଁ ଠିକ୍ କହିଲି ନା?
ମାହି, ମୋର କିଛି କହିବା ଠିକ୍ ହବନି, କିନ୍ତୁ ଏତିକି ଜାଣି ରଖ, ବଡ଼ ଘରେ ଆଶ୍ରୟ ନେଉଥିବା ଛୋଟ ଲୋକମାନେ ଛୋଟ ଛୋଟ କଥାକୁ ବହୁତ ବଡ଼ କରିଦିଅନ୍ତି।
ହଁ, ଆମେ ଦି ଜଣ ଏ ଘରର ଆଶ୍ରିତା, ଆମେ ଗରିବ, ଗୋଟେ ନିପଟ ମଫସଲ ଏରିଆର ଚାଳିଆ ଘରୁ ଆମେ ଆସିଛୁ। କିନ୍ତୁ ମାହି, ଆମ ଘର କାନ୍ଥରେ ଯଦି ଗୋଟେ ଛୋଟ ଛୁଆ ଚିତ୍ର ଆଙ୍କି ଦିଏ ନା, ଆମ ଆଖିକୁ ସେଇଟା ଗୁରୁବାରର ଝୋଟି ଭଳି ପବିତ୍ର ଦେଖାଯାଏ। ଆଉ ଯଦି କେବେ ଗୋଟେ ଛୋଟ ଛୁଆ ଘରର କୌଣସି ଜିନିଷକୁ ଭାଙ୍ଗି ଦିଏ ନା, ତାହେଲେ ଆମେ ତାକୁ ହାତ ଉଠାଉନା, ବରଂ ଆମେ ତାକୁ କୋଳେଇ ନଉ। ଆଉ ଆମେ କହୁଛେ, ବାহ, ଆମ ଛୁଆ ତ ବଡ଼ ହେଇଗଲାଣି। ତମ ଏ ଧନୀ ଘରର କାନ୍ଥର ମୂଲ୍ୟଠୁ ଗୋଟେ ଛୋଟ ଛୁଆର ଖୁସିର ମୂଲ୍ୟ କ'ଣ ଏତେ କମ୍? କେଇଟା ଟଙ୍କା ଦେଲେ ଏ ଘରର କାନ୍ଥ ପୁଣି ରଙ୍ଗ ହେଇଯାଇପାରିବ, କିନ୍ତୁ କେତେ ଟଙ୍କା ଦେଇ ତମେ ବୈଷ୍ଣବୀ ମନରୁ ଆଜିର ଏ ଦାଗ ଲିଭେଇ ଦେଇପାରିବ?
ଦିଅ ନୀଳାମ୍ବରୀ ଦେବୀ, ଚୁପ୍ ହେଇ ରହିଲ କ'ଣ ପାଇଁ? ଉତ୍ତର ଦିଅ।
ସତୀ, ସିଏ ମତେ ମାରନ୍ତୁ ପଛେ, କିନ୍ତୁ ତୁ ମୋ ପାଇଁ ଝଗଡ଼ା ଲଗାନା ସତୀ। ଚାଲ, ଆମେ ଏଠୁ ଯିବା।
ଶୁଣୁଛ ତ? ଶୁଣୁଛ ନା ମାଇ? ଗୋଟେ ଛୋଟ ଛୁଆ ପାଟିରୁ ଏ କଥା ଶୁଣିବା ପରେ ତମ ଛାତି ଫାଟି ଯାଉନି କେମିତି? ମୁଁ ଜାଣିନି ମାଇ, ତମର ଏ ଧନୀ ଘରର କାନ୍ଥ କାମରେ କେତେ ଟଙ୍କା ଖର୍ଚ୍ଚ ହବ। ମୋର ଏ ଚୁଡ଼ିର ଦାମରୁ ନିହାତି କମ୍ ହବ ନା? ହଁ, ହବ ନା? ରଖନ୍ତୁ, ରଖନ୍ତୁ ଏ ଚୁଡ଼ିକୁ। ନିଜ ଧନୀ ଘରର କାନ୍ଥ କାମ କରେଇବେ। ଚାଲ ବୈଷ୍ଣବୀ। ମୋ ବୈଷ୍ଣବୀ ପାଇଁ ମୁଁ ମୋ ନିଜକୁ ବି ବାଜି ଲଗେଇ ଦେଇପାରେ। ମାହି, ଏ ଝିଅ ତମର ନହେଲେ ନାହିଁ, କାହାର ତ ଝିଅ ନା? ଗୋଟେ ଗରିବ ଝିଅକୁ ଭାତ ନଦେଲ ନାହିଁ, କିନ୍ତୁ ତା ସହିତ କେବେ ବି ଅନ୍ୟାୟ କରନି ମାହି, କେବେ ବି ନୁହଁ। ତା ଦୀର୍ଘ ଶ୍ୱାସରେ ଏ ଘର ଉପରେ ଅଗ୍ନି ବର୍ଷିବା ଆରମ୍ଭ ହବ, ଅଗ୍ନି। ମୁଁ ଦେଇଥିବା ଚୁଡ଼ିକୁ ବିକି ଦେଇ ଏ କାନ୍ଥକୁ ରଙ୍ଗ କରିଦବ, କିନ୍ତୁ ଭବିଷ୍ୟତରେ ମତେ ନ କହି ଯେମିତି କେହି ବି ମୋ ବୈଷ୍ଣବୀ ଉପରକୁ ହାତ ନ ଉଠାନ୍ତି, ଏ କଥା ସବୁବେଳେ ମନେ ରଖିବ। ଚାଲ ମାମା।